ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ପନିର୍ କିମା। ତ ଚାଲନ୍ତୁ, ମୁଁ ସବୁ କିଛି କାଟିକି ନେଇସାରିଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ ପ୍ରଥମେ ଗ୍ୟାସଟିକୁ ଅନ୍ କରିବା, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତ ଚାଲନ୍ତୁ ଅଏଲ୍ ପକାଇବା। ତ ଚାଲନ୍ତୁ କିଛି ମସଲା ଜିନିଷ ପକାଇବା। ତାପରେ କିଛି ଜିରା, ତାପରେ କିଛି ସୋରିଷ, ତାପରେ ଆମେ ନେବା କଟା ହେଇଥିବା ପିଆଜ, ତାକୁ ଭଲ ଭାବରେ ଭାଜି ନେବା। ଏହାର କଲର୍ ନ ଆସିବା ଯାଏଁ ୟାକୁ ଭାଜିବା ଟିକେ। ପିଆଜ ଭାଜି ହେଇସାରିଲାଣି। ବର୍ତ୍ତମାନ ଆମେ ଅଦା ରସୁଣ ପିଆଜର ପେଷ୍ଟ ଦେବା, ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଆମ ମସଲା ପୁରା ଭାଜି ହେଇସାରିଲାଣି। ତ ଚାଲନ୍ତୁ ଆମେ ଏବେ ନେବା ଯେଉଁ ପିସ୍ ପିସ୍ କରିକି ଆମେ କ୍ୟାପ୍ସିକମ୍ କାଟିଥିଲେ, ତାକୁ ନେବା। ତାପରେ ଆମେ ନେବା ଟମାଟୋ। ତାକୁ ଭଲ ଭାବରେ ଭାଜି ନେବା। ୟାକୁ ଆମେ ଭଲରେ ଭାଜି ନେବା ଫ୍ରାଏ ହେଲା ଯାଏଁ। ଟମାଟୋ ଆଉ କ୍ୟାପ୍ସିକମ୍କୁ 2-3 ମିନିଟ୍ ଭାଜି ନେବା। ଆମେ ଏବେ ନେବା ମସଲା। ତ ଫାଷ୍ଟ ଲଙ୍କା ଗୁଣ୍ଡ ନେବା, ତାପରେ ହଳଦୀ ଗୁଣ୍ଡ ନେବା, ତାପରେ ଜିରା ଆଉ ଗରମ ମସଲା, ଅଳ୍ପ ଚିକେନ୍ ମସଲା ନେବା। ତାପରେ ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏହାକୁ ଭଲ ଭାବରେ ଭାଜି ନେବା। ତାପରେ ନେବା ଅଳ୍ପ ପାଣି। ତାପରେ ସ୍ୱାଦ ଅନୁସାରେ ଲୁଣ ନେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ତାକୁ ଫୁଟିବାକୁ ଛାଡ଼ିବା, 2 ମିନିଟ୍ ଛାଡ଼ି ନେବା, 2-3 ମିନିଟ୍। କାଟିକି ପନିର ଯେଉଁ ନେଇଥିଲେ ସେଇଟାକୁ ଏବେ ପକାଇବା। ତାକୁ ଭଲ ଭାବରେ ଗୋଳେଇ ନେବା। 3ରୁ 4 ମିନିଟ୍ ଆକୁ କୁକ୍ କରିବାକୁ ଛାଡ଼ିବା। କୁକ୍ ହେଲା ପରେ ଆମେ ଲାଷ୍ଟରେ କିଛି ଆଡ଼୍ କରିବା। ତ ଚାଲନ୍ତୁ ଦେଖିବା। ଆମର ପନିର୍ କିମା ହେଇସାରିଲାଣି। ବର୍ତ୍ତମାନ ଆମେ ବର୍ତ୍ତମାନ ଆମେ କସ୍ତୁରୀ ମେଥି ଆଡ଼୍ କରିବା। ଆଉ ତାକୁ ଭଲ ଭାବରେ ଘାଣ୍ଟି ନେବା। ବର୍ତ୍ତମାନ ଆମ ପନିର୍ କିମା ରେଡ଼ି। ତ ଚାଲନ୍ତୁ ଗ୍ୟାସଟିକୁ ଅଫ୍ କରିବା। ଆପଣମାନେ ବି ଯେମିତି ହେଲେ ଟ୍ରାଏ କରିବେ ଆଉ ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।